କର୍ଣ୍ଣାଟକର ଅବସରପ୍ରାପ୍ତ ଡିଜିପିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ବାଙ୍ଗାଲୋରରେ ତାଙ୍କର ଯେଉଁ ଘର ରହିଛି, ସେଇ ଘରେ ଅବସରପ୍ରାପ୍ତ ଡିଜିପି ଓମ୍ ପ୍ରକାଶଙ୍କ ରକ୍ତାକ୍ତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ମୃତ୍ୟୁକୁ ନେଇକି ସ୍ପଷ୍ଟ କରିଛି ପୋଲିସ କମିଶନର। ସନ୍ଦେହ ଘେରରେ ରହିଛି ପତ୍ନୀଙ୍କର ଭୂମିକା। ଇଏ ଯାହା ବଡ଼ ଖବର ରହିଛି ଯେ ଯେଉଁ ଅବସରପ୍ରାପ୍ତ ଡିଜିପିଙ୍କର ମୃତ୍ୟୁ ଘୋଷଣା କରାଯାଇଛି, ତେବେ ଏନେଇକି ସନ୍ଦେହ ଘେରରେ ତାଙ୍କ ପତ୍ନୀ ରହିଛନ୍ତି। ପତ୍ନୀଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ କରାଯାଉଛି। ତେବେ ଏନେଇକି ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି ପତ୍ନୀଙ୍କୁ। ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବାରୁ ହତ୍ୟାକୁ ସନ୍ଦେହ କରାଯାଉଛି, ଯେଉଁଥିପାଇଁ ତାଙ୍କ ପତ୍ନୀଙ୍କର ଭୂମିକାକୁ ଏଠି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଛି। ତେବେ କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ବାସଭବନରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ତେବେ ପ୍ରାଥମିକ ଯାଞ୍ଚ ପରେ ଯାହା ଜଣାପଡ଼ିଛି ଯେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। ତେବେ ବଡ଼ କଥା ହେଉଛି ଯେ ପୂର୍ବତନ ପୋଲିସ ଅଧିକାରୀ ଓମ୍ ପ୍ରକାଶଙ୍କ ହତ୍ୟାକାଣ୍ଡ ପଛରେ ତାଙ୍କ ପତ୍ନୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣା ସମୟରେ ବାସଭବନରେ ପତ୍ନୀ ଓ ପୁଅ ଥିଲେ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ପତ୍ନୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ତେବେ ଯେଉଁ ଓମ୍ ପ୍ରକାଶଙ୍କ କଥା ଉଠୁଛି, ଓମ୍ ପ୍ରକାଶ ହେଉଛନ୍ତି 1981 ବ୍ୟାଚ୍ର ଆଇପିଏସ୍ କ୍ୟାଡର ଓମ୍ ପ୍ରକାଶ ବିହାର। ତେବେ ସେ ହେଉଛନ୍ତି ଚମ୍ପାରଣର ବାସିନ୍ଦା। 2015 ମସିହାରେ ଓମ୍ ପ୍ରକାଶ ବାଙ୍ଗାଲୋରର ଡିଜିପି ଭାବରେ ସେ ନିଯୁକ୍ତ ହୋଇଥିଲେ। ପୋଲିସକୁ ଫୋନ କରି ନିଜେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ ଓମ୍ ପ୍ରକାଶଙ୍କ ସ୍ତ୍ରୀ। ହେଲେ ପୋଲିସ ପହଞ୍ଚିବା ପରେ କବାଟ ଖୋଲିବାକୁ ସ୍ତ୍ରୀ ମନା କରିଦେଇଥିଲେ। ଇଏ ଯାହା ରହିଛି ରୋଚକ ତଥ୍ୟ। ତେବେ ବହୁ କଷ୍ଟରେ ପୋଲିସ କବାଟ ଖୋଲି ଭିତରେ ଦେଖିଲେ ରକ୍ତ ଜୁଡୁବୁଡୁ ହୋଇ ଓମ୍ ପ୍ରକାଶଙ୍କ ମୃତଦେହ ଘର ଭିତରେ ପଡ଼ିଛି। ତେବେ ମୃତଦେହରେ କ୍ଷତ ଚିହ୍ନ ରହିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ତେବେ ଘରୋଇ ହିଂସା କିମ୍ବା ମାନସିକ ଅବସାଦ କାରଣରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ ସୂଚନା ଆସିନି ପୋଲିସ ପାଖକୁ। ତେବେ ବାଙ୍ଗାଲୋର ପୋଲିସ ଏନେଇକି ଯାହା ରିପୋର୍ଟ ଦେଇଛି ଯେ ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ବାଙ୍ଗାଲୋର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। ତେବେ ଇଏ ସବୁଠୁ ଯାହା ରହିଛି ବଡ଼ ଖବର ଯେ ଯୋଉ କୁହାଯାଉଛି ଯୋଉ ଡିଜିପିଙ୍କର ହତ୍ୟା ହୋଇଛି, ତେବେ ହତ୍ୟାରେ ତାଙ୍କ ପତ୍ନୀଙ୍କୁ ଏଠି ସନ୍ଦେହ ଘେରରେ ଅଣାଯାଇଛି। ତାଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ଏବଂ ପୋଲିସ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ସେଇଭଳି କିଛି ସ୍ପଷ୍ଟ ଭାବରେ ଆସିକି ରିପୋର୍ଟ ପହଞ୍ଚିନି, ସେଇଭଳି ଭାବରେ କିଛି ପୋଲିସ ପାଖରେ ସ୍ପଷ୍ଟ ଭାବରେ କିଛି ରିପୋର୍ଟ ଆସିନି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ବାଙ୍ଗାଲୋର ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।